ପଞ୍ଚାୟତ ସମିତି ଚଇତି ଉତ୍ସବରେ ଉପସ୍ଥିତ ଥିବା ଆମର 2024 ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଚଇତି ଯାହାକି ରାୟଗଡ଼ାର ଗଣପର୍ବ, ଜାତିଗତ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମିଶିକିରି ଆଜି ଯେଉଁ ଚଇତି ଆମେ ଏଠି ଆଡ଼ମ୍ବରରେ ପାଳନ କରୁଛୁ ଏବଂ ଯେତେ ଜନସାଧାରଣ ଆସୁଛନ୍ତି, ଆପଣ ଦେଖୁଥିବେ, କାଶୀପୁର ମାଟି ହେଉଛି ମା ମାଣିକେଶ୍ୱର ମାଟି। ଏଠି ସବୁବେଳେ ଧର୍ମ ଏବଂ ସବୁବେଳେ ନ୍ୟାୟ ମାଟିଟା ଏଇଟା ଏବଂ ସମସ୍ତେ ଆମେ ଏକ ହେଇକିରି ଧୁମଧାମରେ ଆମେ ଆଜି ଚଇତି ମା ଉତ୍ସବ ଏବଂ ଗଣପର୍ବକୁ ଆମେ ପାଳନ କରୁ। ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମହୋଦୟଙ୍କୁ ମଧ୍ୟ ମୁଁ କହୁଥିଲି, ତାଙ୍କର ଯଦି କୌଣସି ଅସୁବିଧା ଅଛି ତାଙ୍କମାନଙ୍କୁ ସହଯୋଗ କରିବ ଏବଂ ସାହାଯ୍ୟ କରିବ। ଯଦି ନଚେତ ଆପଣଙ୍କ ଦ୍ୱାରା ଯଦି ନହେଲେ ନିଶ୍ଚିତ ଭାବରେ ବିଧାୟକ ଅଛି ବୋଲି ମୁଁ ତାଙ୍କ ସହିତ କଥା ହେବି। ଆଜି ଆମେ ଦଳଗତ ନିର୍ବିଶେଷରେ, କୌଣସି ଦଳ ନାହିଁ, ଆମେ ସମସ୍ତେ ଏକ ହେଇକିରି ଆମେ କାର୍ଯ୍ୟ କରିବୁ ଏବଂ କାଶୀପୁର ବ୍ଲକକୁ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ମାଣ୍ଡିଆ, ଆମମାନେ ମାଣ୍ଡିଆ ପିଲା ଦେଖୁଛୁ ତ କେମିତି ଅଛୁ। ସେଥିପାଇଁ ମାଣ୍ଡିଆର ଚାହିଦା ସମସ୍ତଙ୍କୁ ମିଲ୍ଟନ ମିଶନର ସମସ୍ତେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ମାଣ୍ଡିଆ ଖାଆନ୍ତୁ, କୌଣସି ରୋଗର ଆକ୍ରାନ୍ତ ହୁଅନ୍ତୁ ନାହିଁ। ଆଉ କୌଣସି ଇଏ ଯେଉଁଟାକି ବିପି, ସୁଗାର, ଯେଉଁ ପ୍ରକାର ରୋଗ ଯାକ ଅଛି ନାହିଁ କି, ସେଇଟା ସବୁ ଆଉ କୌଣସି ଆକ୍ରାନ୍ତ ହେବ ନାହିଁ। ଆପଣ ଦେଖୁଥିଲେ ସବୁ ମାଣ୍ଡିଆର ଚାହିଦାର ଯେଉଁ ପ୍ରକାର ବନା ହେଉଛି, ସେଇଟା ସବୁ ଦେଖାଉଛି। ଆମର ରାୟଗଡ଼ା ମାଟି ହେଉଛି ଆମେ ସମସ୍ତେ ଏକ ଏବଂ କାଶୀପୁର ବ୍ଲକର ସମସ୍ତ ଆମେ ଏକ ହେଇକି ଆମେ ଉନ୍ନତି କେମିତି ହେବା ତାର ପାଇଁ ପ୍ରୟାସ କରିବା।
ଆଜି ଆମେ ଚଇତି ମହୋତ୍ସବ ବହୁତ ସୁନ୍ଦର ଲାଗୁଛି। ଯେତେ ଷ୍ଟଲ୍ ବି ପଡ଼ିଛି, ଆଉ ଏଠି ଯେଉଁ ପ୍ରକାର ପ୍ରତ୍ୟେକ ଦଳର, ରାଜନୈତିକ ଦଳ, ଭଦ୍ର ବ୍ୟକ୍ତିମାନଙ୍କୁ ଏବଂ ସମାଜସେବୀ ସବୁ ବନ୍ଧୁମାନଙ୍କୁ ଡାକିକି ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ସେଥିପାଇଁ ବ୍ଲକ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ। ବହୁତ ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟକ୍ରମ।
2024ର ଆଜି ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନରେ ଯୋଗ ଦେଇଥିଲେ ଆମ ଅଞ୍ଚଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡ୍ରାକା ମହୋଦୟ। ତାଙ୍କ କରକମଳରେ ଉଦ୍ଘାଟନରେ ଯୋଗ ଦେଇଥିଲେ ଆମ ସହିତ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ସରସ୍ୱତୀ ମାଝୀ ମହୋଦୟ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ କଣ୍ଠେଶ୍ୱର ମାଝୀ ଏବଂ ଯୋଗ ଦେଇଥିଲେ ଆମ ସହିତ ବିଜେପିର ଲୋକସଭା ପ୍ରତିନିଧି ବିଧାୟକ, ଲୋକସଭା କ୍ୟାଣ୍ଡିଡେଟ୍ ଥିଲେ ଶ୍ରୀଯୁକ୍ତ କାଳିରାମ ମାଝୀ ସାର୍ ଏବଂ ବିଭିନ୍ନ ଦଳର ଦଳୀୟ କର୍ମକର୍ତ୍ତା ବୃନ୍ଦ, ବିଭିନ୍ନ ସମାଜ, ଯେମିତି ଆମ ସମାଜ, ଆଦିବାସୀ ସମାଜର